ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖିବି, ଗୋଟେ ନୁହେଁ ଦୁଇଟା ଜିନିଷ ଦେଖେଇବି। ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ଜିନିଷ। ମାନେ ପ୍ରକୃତରେ ସ୍ୱାମୀ ନାହାନ୍ତି, ସେ ଯାଇଛନ୍ତି ବାହାରକୁ। ମୁଁ ଜାଣିନି, ମୋତେ କହିଲେ ଗୋଟେ ସରପ୍ରାଇଜ୍ ଅଛି ଆଉ ଏବେ ଯିବି, ତୁ ଆସିଲେ ଦେଖିବୁ। ମୁଁ ଯେତେ ପଚାରିଲି କି କ'ଣ ବୋଲି, ସେ କହିଲେଣି, କିନ୍ତୁ ଦେଖିବା ସେ କ'ଣ ନେଇକି ଆସୁଛନ୍ତି। କିଏ ଗୋଟେ ଫୋନ୍ କଲେ, କିଏ ଭାଇନା, ମୁଁ ଜାଣିନି ତାଙ୍କୁ। ତ ସେ ଫୋନ୍ କରିବା ମାତ୍ରେ ଇଏ ତୁରନ୍ତ ଯାଇଛନ୍ତି। ଦେଖିବା ସେ କ'ଣ ସବୁ ଆଣୁଛନ୍ତି। ତ ଯାଇଛନ୍ତି, ଫେରି ନାହାନ୍ତି ଏପର୍ଯ୍ୟନ୍ତ। ଏଇ ଭିତରେ ମୁଁ ଗୁଲୁ ମାମାକୁ ଟିକେ ଭାତ ଖୋଇଦିଏ, ଆଉ ଖୋଇ ସାରିଲା ପରେ ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ। ବାବା ଆସ। ଦେଖୁନାହାନ୍ତି, ଖାଇବା ଟାଇମ୍ ହେଲା, ଗୋଟେ ପିଲା ଲୁଚୁଛି କେମିତି ଦେଖନ୍ତୁ। ଏଇ ବ୍ଲୁ କଲର୍ ଷ୍ଟୁଲଟା ନେଇକି ଆସ, ସେଠି ଅଛି। ସିଏ ଖାଇଲା ବେଳେ ତା ଷ୍ଟୁଲଟାରେ ବସିକି ଖାଏ, ତ ମୋତେ ପଚାରୁଛି ମାମା ବ୍ଲୁ କଲର୍ ଷ୍ଟୁଲ କହିପାରୁନି, ବ୍ଲୁ କଲର୍ କାହିଁ?
ନହେଲେ ଗୁଲୁ ମାମା ଏଠି ଷ୍ଟୁଲଟା ନେଇକି ପଳେଇ ଆସିଲା। ତାପରେ ତ ମୁଁ ତାକୁ ଖୋଇ ଦେଇଥିଲି। ଆଉ ଖାଇବାରେ କେମିତି ତା ନଟଙ୍କି ଦେଖନ୍ତୁ। ତାପରେ ଏମିତି ଏଟା ଖାଇବିନି, ସେଟା ଖାଇବିନି। ତାର ଆଳୁଟା ଗରମ ଥିଲା, ସେ ନିଜେ ଫୁଙ୍କିକି ଖାଇ ଦେଇଛି ଝୁଲି ଝୁଲି। ତାପରେ ସ୍ୱାମୀକୁ ଫୋନ୍ କଲେ, ସେ କହିଲେ କି ମୋର ଯିବା ପାଇଁ ଲେଟ୍ ହେବ, ତୁ ଖାଇଦେ। ତାପରେ ମୁଁ ଖାଇଦେଲି। ମୁଁ ଖାଉ ଖାଉ ସିଏ ଆସିଲେ। ଆସିକି ପୋଡ଼ଟାକୁ ମାନେ ସେ ମିଠାଟାକୁ ପଚାରିଲି ଯେ କ'ଣ, ସେ ଆଉ କିଛି କହିଲେନି, ଫ୍ରିଜରେ ରଖିଦେଲେ। ତାପରେ ଦେଖିଲା ବେଳକୁ ମୁଁ ଯାହା ଗ୍ୟାସ୍ କରୁଥିଲି, ଦେଖିଲା ବେଳକୁ ଛେନାପୋଡ଼।
ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ସ୍ୱାମୀ ଯାଇଛନ୍ତି କ'ଣ ଗୋଟେ ଆଣିବା ପାଇଁ, ସେ ଆଣିକି ଆଣିଲେ। ଯେତେବେଳେ ମୁଁ ଗୁଲୁ ମାମାକୁ ଖୋଉଥିଲି ସେତେବେଳେ ତାଙ୍କୁ ପଚାରି ପାରିଲିନି। ତଥାପି ପଚାରିଲି, ମୁଁ କହିଲି କ'ଣ ଛେନାପୋଡ଼ ଆଣିଛ? କିନ୍ତୁ ଓଡ଼ିଶାରେ କିଏ ଆଣିକି ଦେଇଛି ଛେନାପୋଡ଼। ଆଉ ସିଏ ଫ୍ରିଜରେ ରଖିଦେଇଥିଲେ। ସେଥିରୁ ମୁଁ କହିଲି ଖୋଲିବନି, ଉଠିଲେ ଖୋଲିବ। କିନ୍ତୁ ଆମେ ମା ଝିଅ ଶୋଇପଡ଼ିଥିଲେ। ଦେଖନ୍ତୁ, ଚାଲନ୍ତୁ ଦେଖିବା।
ତାପରେ ମୁଁ ଏ ପ୍ୟାକେଟଟାକୁ ଖୋଲିଦେଲି। ଖୋଲିଦେଲା ବେଳେ ମାନେ ପୋଡ଼ଟା ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଯେହେତୁ ଓଡ଼ିଶାରୁ ଆସିଲାଣି, ସେ ପୁରା ପାଣି ବାହାରିକି ପୁରା ଏମିତି ଅବସ୍ଥା ହେଲାଣି କି ଆଉ ମୁଁ କହିପାରିବିନି ସେଇଟା। ତାପରେ ଏଠି ତାକୁ ଖୋଲି ଖୋଲା ଦେଲି। ତାପରେ ମୁଁ ଭାବିଲି କାଟିକି ପିସ୍ ପିସ୍ କରିକି ରଖିଦେବି, କାହିଁକି ନଚେତ୍ ଖରାପ ହେଇଯିବ। ତାପରେ ଏଠି ଛୋଟ ଛୋଟ କାଟି, ଆଉ କାଟି ତ ଏତେ ସଫ୍ଟ ହେଇଥାଏ ଯେ କହିବାର ନାହିଁ। ତାପରେ ଏମିତି କାଟିଦେଲା, ବହୁତ କିଛି ଭାଙ୍ଗିଗଲା ମଧ୍ୟ।
ସାଇଜ୍ କରି ଦେଖନ୍ତୁ। ଆଉ ଏତେ ଏଇଟା ସଫ୍ଟ ହେଇଛି, ମୋତେ କାହିଁ ଲାଗୁନି ଏଇଟା ଓଡ଼ିଶାରୁ ଆସିଲା ଭଳିଆ। ମାନେ କିଛିଟା ଭଲ ପିସ୍ ହେଇଛି ଆଉ ବହୁତ ସାରା ମାନେ ଟୁକୁଡ଼ା ଟୁକୁଡ଼ା ହେଇଗଲା। ଦେଖନ୍ତୁ, ମୋତେ ତ ଲାଗୁନି ଏଇଟା ଓଡ଼ିଶାରୁ ଆସିଛି ବୋଲି। ବାକି ସେ ଉଠନ୍ତୁ, ପଚାରିବା ପ୍ରକୃତରେ ଏଇଟା ଆସିଛି କେଉଁଠୁ। ଆଉ ଟେଷ୍ଟ ଟିକେ କରିବା କେମିତି ଲାଗୁଛି ଦେଖିବା। ଯେହେତୁ ମୋତେ ମିଠା ଏତେ ପ୍ରିୟ ନୁହେଁ, ଫିର୍ ବି ଛେନାପୋଡ଼ ହେଲେ ଯଦି ଭଲ ହେଇଥିବ ମୁଁ ଖାଏ ଗୋଟେ ଦୁଇ ପିସ୍। ବାକି ଏଇଟା ଟେଷ୍ଟ କରିବା କେମିତି ହେଇଛି। ମୋତେ କାହିଁ ଲାଗୁନି ଏଇଟା ଆମ ଓଡ଼ିଶାର ଯେଉଁ ମିଳେ ସେମିତି ତ ଲାଗୁନି ଦେଖା।
ଏଠି କିଛି ଛେନାପୋଡ଼କୁ କିଛି ଡବାରେ ରଖିଦେଲି, ଯାହା ତାକୁ ପ୍ୟାକ୍ କରିକି ଫ୍ରିଜରେ ରଖିଦେବି। ଆଉ ଭାଙ୍ଗି ଯାଇଛି।
ଭାଉଜଙ୍କ ଘରେ ଦେଇକି ଆସିବି।
ତାପରେ କିଛି ପୋଡ଼ କାଢ଼ି ନେଲି ଭାଉଜ ଘରେ ଦେବା।
ବହୁତ ଭାଙ୍ଗି ଯାଇଛି। ବାକି ଯାହା ଥିଲା ଅଧା ଅଧା ମାନେ ପିସ୍ ଯେତିକି କରିଦେଲି, ଅଳ୍ପ ପିସ୍ ହେଲା, କିନ୍ତୁ ଚୁନା ଗୁଡ଼ା ବହୁତ ହେଇଗଲା, ଖରାପ ହେଇଯିବ। ଦେଇକି ଆସେ ଆଉ।
ଏଠି ଗୁଲୁ ମାମା ତା ପାପା ପାଖରେ ଥିଲା, ମୁଁ ଲୁଚେଇକି ପଳେଇ ଆସିଛି, କାହିଁକିନା ମୋ ସହିତ ଯିବ ପୁଣି ଛାଡ଼ିବନି, ତା ନାନୀକୁ ପଢ଼ିବା ପାଇଁ ଦେବନି। ତାପରେ ମୁଁ ଆଉ ଭିତରକୁ ଗଲିନି, ସେଇଠି ଆଗରୁ ସେଇଠି ଦେଇକି ପଳେଇ ଆସିଲି।
ଦୁଆର ମୁହଁରୁ ଦେଇଦେଇକି ପଳେଇ ଆସିଲି, କାହିଁକି ଭିତରକୁ ଗଲିନି। ଗୁଲୁ ମାମା ଜାଣିଯିବ ଯଦି ମୁଁ ଯାଇଛି, ପୁରା ପାଟି କରିବେ। ହଁ, ଖାଲି ଠାଏ ଜାଣିବି ଯେ କିଏ କୁଆଡ଼େ ଯାଉଛି।
ସେ ଖାଇନାହାନ୍ତି, ତାଙ୍କୁ ଦବା, ଦେଖିବା କେମିତି ଲାଗୁଛି ପଚାରି।
ସବୁ ଭାଙ୍ଗି ଭୁଙ୍ଗା ଦେଇଛି ନାଇଁ?
ଭାଙ୍ଗିଲେ ଚୁନା ଏ ତ ଭଲ ପିସ୍ ଅଛି। ଭାଉଜ ଅଧା ଦେଇଦେଇ ଭାଙ୍ଗା, ଆମର ଅଧା ଅଛି ନାହିଁ, ଖାଲି ଟିକେ ଟିକେ ଅଗ ଗୁଡ଼ାକ ସବୁ ଯାହା କଲର ହେଇଛି।
ମୁଁ କେତେ ମିଠା ଯାଉଛି ମୁଁ ଜମା ଖାଇନି।
ଭଲ ଲାଗୁଛି ନା? ଦେଖା ଭଲ ଲାଗୁଛି ନା? ମୁଁ ଏ କଲର
ବ୍ରହ୍ମପୁର ଭଲ ମିଳେ।
ବ୍ରହ୍ମପୁର ମୁଁ ଭାବିନି ଇଏ ଯେ ଏଇଠି ଯେ ଓଡ଼ିଆ ବାଲା ଯେହେତୁ ଇଏ ଦେଖିକି ମୁଁ ବୋଧେ ସେଇ ଏଇଠି ଯୋଉ ମିଳୁ ନା, ମୁଁ ଭାବି ବୋଧେ କାହାକୁ କହିଥିବ।
ଏଠୁ କୋଉଠି ଆଣିବୁ? ଏଠି ବି ଯେ ଓଡ଼ିଆ ବାଲା ରହୁଛି,
ସିଏ ସେ ଛେନା ଗଜା ଆଣିଥିଲା ଭଲ। ମୁଁ ଯଦି ଅଧା ଅଧା କହିଦେଇଥାନ୍ତ ବୁଢ଼ୀ।
ଗୁଲୁ ମାମାର ଆମର ସ୍ପାଇଡରମ୍ୟାନ୍ ହେଇଛି। ତାପରେ ଆମେ ଟିକେ ମିଶିକି ଟିକେ ତିନି ଜଣ ଚା ପିଇଦେଲୁ। ଭାଇ ପିଇବେନି ମନା କରିଥିଲେ, ମୁଁ ଅଳ୍ପ ଟିକେ ପିଇଦିଅ।
ମୁଣ୍ଡ ଧୋଇ ଦେ, ସାମ୍ପୁ କରିଦେ, ପାପାର ସାମ୍ପୁ କରିଦେ।
ତାପରେ ଗୁଲୁ ମାମା ଏଠି ଖେଳ ଚଲେଇଛି ତା ପାପା ସହିତ। ଯେମିତି କେତେ ବଡ଼ ହେଇଗଲାଣି ତାର ସବୁ କଥାବାର୍ତ୍ତାରୁ ଲାଗୁଛି।
ଗାଧେଇ ଦେବୁ ପାପାକୁ, ଗାଧେଇ ଦେ। ହଉ, ଗାମଛାର ପୋଛା ହବ। ହଉ, ପୋଛି ଦେ। ନା, ପେଟର ମାରିବାନି, ଥାଉ। ହଉ, ପାନି ମାରିଦବ, ପେଟର ମାରିଦିଅ।
ତା ପାପା ପାଖରେ ଏମିତି ସେତିକି ମୋ ପାଖକୁ ପଳେଇଲା, ମାମା ପେଟରେ ପାନି ମାରିଦେବ, ମାମାକୁ ଗଧେଇ ଦେବା।
ମାନେ କୁହନ୍ତିନି ଭଗବାନ, ସତରେ ଝିଅ ହେଉଛି ମାଆର ଅନ୍ୟ ରୂପ ହେଇଥାନ୍ତି। ସତରେ ଆଜି ଗୁଲୁ ମାମାକୁ ଦେଖିକି ମୋତେ ସବୁ ସେଇ ସବୁ କଥା ମନେ ପଡ଼ିଯାଉଛି। ଆଉ ସତରେ ଝିଅ ନା ଭାଗ୍ୟରେ ଥିଲେ ହିଁ ଝିଅ ହୁଏ। ଆଉ ଗୁଲୁ ମାମା ଦେଖୁ ଦେଖୁ କେତେ ବଡ଼ ହେଇଗଲାଣି।
ପିଠା ମଟର ତରକାରୀ କିଏ କରିଥିଲା? ମୁଁ କରିଥିଲି ତାର ରୋଷେଇ। ପିଠା ଆଉ ମଟର ତରକାରୀ। ଭାବିଲି କି ଆଙ୍କୁ ମିଛ କହିଦେବି କି ମୁଁ ଚକୁଳି ଆଉ ପିଠା ଆଉ ମଟର ତରକାରୀ କରିଛି, ସେ ଜାଣିଦେଲେ। କାହିଁକିନା ସନ୍ଧ୍ୟାରେ କିଛି ଏପଟ ସେପଟ କାମ ନାହିଁ ତ ସେଇଠୁ ଜାଣିଦେଲେ କି ନାହିଁ, କାହିଁକିନା ମୋ ସ୍ୱାମୀ ବହୁତ ଚାଲାକ।
ସ୍ୱାମୀର ମନ ପୁରିନଥିଲା ପିଠା ପାଇଁ। ମୋତେ କହିଲେ, ତୁ ତ ପିଠା ପିଠା କିଛି କରୁନୁ, ସବୁବେଳେ କମ୍ପ୍ଲେନ୍ ତାର, ମୁଁ ଏଇଟା ଖାଉନି। କାହାର ସ୍ୱାମୀ ଏମିତି କରୁଛନ୍ତି ନିହାତି କହିବେ। ମୋ ସ୍ୱାମୀ ତ ସବୁବେଳେ ଏଇଟା କରୁନି, ସେଟା କରୁନି, ଏମିତି ଚାଲେ ଆମର।
ଗୁଲୁ ମାମା ଦେଖିବି ସେ ଖେଳର ବଜିଛି। ଯଦି ଦେଖିବ ସେ ତା ପାପା ଏଇଟା ପିଉଛନ୍ତି, ସେ ପୁରା ଛାନିଆ ମାନିଆ ହେଇକି କେମିତି ହବ, ପାଗଳ ଭଳିଆ ଦୌଡ଼ିକି ଆସିବ। ଥଣ୍ଡା ପାଇଁ କୋଲ୍ଡ ଡ୍ରିଙ୍କ୍ସ ପିଏନି, କିନ୍ତୁ ଯେତେବେଳେ ବି ତା ପାପା ପିଅନ୍ତୁ କି କେତେବେଳେ ବି ମୁଁ ବି ଯଦି ଇଚ୍ଛା ହୁଏ ପିଇଦିଏ। ଆମେ ଏମିତି ଲୁଚିକି ହିଁ ପିଉ, କାହିଁକିନା ସିଏ ଯଦି ଦେଖିବ ଆଉ ରକ୍ଷା ଦେବନି। କିଆଡ଼େ ଏଇ କିଆଡ଼େ? ପାପା ପରା ଅଫିସ ଯିବେ, ତୁ କିଆଡ଼େ ଯାଉଛୁ? ନାଇଁ, ବେବି ବି ଅଫିସ ଯିବ। କିଆଡ଼େ ଯିବୁ, କିଆଡ଼େ ତୁ? ହଁ, ସେଠି ଅଫିସର ବାୟା ଅଛି, ଜାଣିଛୁ କି ନାଇଁ? ହଁ, ନୋ, ମାଡ଼ଟା ଖାଇବୁ ଗୁଲୁ। ଏଇ ବାୟା ଜାଣିଛୁ? ପାପା ଅଫିସ ଯିବେ ଏବେ। ତୁମେ ବାଇ କରିଦିଅ ପାପାକୁ, କର ଫ୍ଲାଇଂ କିସ୍ ଦେଇଦିଅ।
ତା ବାପାଙ୍କର ଯେହେତୁ ନାଇଟ୍ ସିଫ୍ଟ ପଡ଼ିଛି, ସେ ତ ଡ୍ୟୁଟି ପଳେଇଲେ। ଆଉ ସେ ଭିତରେ ଗୁଲୁ ମାମାଙ୍କୁ ତା ବାପା ଖାଇଥିଲେ ଯେତେବେଳେ, ସିଏ ଖାଇ ଦେଇଥିଲା। ତାପରେ ମୁଁ ଏଠି ଖାଇବା ବାଢ଼ି ଆଣିଲି, ତାପରେ ମୁଁ ଖାଇଦେବି ଏଠି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, like, comment, share, subscribe, follow କରିବାକୁ ଜମା ବି ଭୁଲିବେନି। ରହିଲି, ଶୁଭରାତ୍ରି। ପୁଣି ଥରେ ଦେଖାଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଶୁଭରାତ୍ରି।